ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ରଞ୍ଜୁ ସମର୍ପି ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ welcome କରୁଛେଁ। ଆଜି କିଛି କହିବାର ମୁଡ଼୍ରେ ବିଲକୁଲ ନାଇନ ମୁଇଁ। ମୋର୍ ମାର ଦେହ ଆପଣମାନେ ଦେଖିଲେନ, ବହୁତ ସିରିୟସ୍ ଅଛେ ସେ। ତାର ହାର୍ଟ ପ୍ରୋବ୍ଲେମ୍, ଇନଫେକ୍ସନ୍, କାଣା କାଣା ବହୁତ ଜିନିଷ ବାହାରି ଯାଇଛେ। ତ ମୁଇଁ କାଲି ରାତି 10ଟାରେ ସେନୁ ଆସିଛେଁ। ଆଉ ସେନୁ ଟିକେ ଶୋଇବାର ବସବାର ଟିକେ ଅସୁବିଧା ହେଲା, ତ ମୋର୍ ଭାଇ ସେନୁ 2 ଦିନ ହେଲା ରହିଛେ, ବିନା ଗାଧୁଆ ବିନା ଇଏରେ ସେ ପୁରା ରହିଗଲାନ ସେନୁ, ବହୁତ ଗରମରେ ବି। ଆର୍ କାଣା କହେମି ଫ୍ରେଣ୍ଡ, କେତେ ସିରିୟସ୍ରେ ସେ ଅଛେ। ତାହାକେ ଆମେ ହେନ୍ତା ତଲେ ରଖିଥିଲୁ, ତାହାକେ ବେଡ଼୍ ନା ପାଇ କାଲି ଏତେ କଷ୍ଟରେ ବେଡ଼୍ଟେ ପାଇଲୁ। ଆଉ ଜାଣୁଥିବେ ବୁର୍ଲାରେ ସବୁ କାଣା ହଉଛେ ଯେ। ଆଉ ସମସ୍ତେ ପ୍ରେ କରୁନ୍ ମୋର୍ ମା କେନ୍ତା କରି ଭଲ୍ ହେଇକିରି ପଲେଇ ଆସ୍ବା। ମା ବୁଆ ଥରେ ଚାଲିଗଲା ତ ଆଉ ନାଇଁ ମିଲନ୍, ଆପଣମାନେ ବି ଜାଣୁଥିବେ। ଆଉ କିଛି ତ କହି ନାଇଁ ପାରେ। ଆଉ ଭିଡ଼ିଓ ଇହାନି ବନାବାର୍ ମୁଡ଼୍ରେ ବି ନାଇନ, କାଁ କରି ବୋଇଲେ ମୁଇଁ ଇହାନି ଖାନା ପିନା ସବୁ ବନେଇକରି ଇଟା ବାହାରିଲିନ ଫେର୍ ବୁର୍ଲାକେ। ତ ମୁଇଁ ଗଲେ ଯାଇକିରି ମୋର୍ ଭାଉଜ ବହୁତ ସିରିୟସ୍ରେ ଜର୍ରେ ପଡ଼ିଛନ୍, ସେ ତାକର୍ ନିକେ ଯିବା ଭାଇ, ଆଉ ଫେର୍ ତାହାକୁ ଧରିକିରି ହସ୍ପିଟାଲ୍ ଯିବା। ତ ମତେ ଆଜି ଦିନ ସାରା ହସ୍ପିଟାଲରେ ମାର୍ ପାଖେ ରହବାର୍କେ ପଡ଼ବା। ଫେର୍ ରାତି 10ଟାରେ ଫେର୍ ମୁଇଁ ପଲେଇ ଆସୁଛେଁ। କାହିଁକି ବେଲେ ସେ ଆରେ କହିସାରିଲିନ ଆପଣମାନଙ୍କୁ, ବାକି କଥା ତ ଆଉ ନାଇଁ କହିପାରେ ଆଜି କିଛି। ଆପଣମାନେ ସଭେ ପ୍ରେ କରୁନ୍। ଆଉ ଆପଣମାନେ ଫ୍ୟାମିଲି ମେମ୍ବର ବୋଲିକିରି ମୁଇଁ ଭିଡ଼ିଓଟା ବନାଲି, ଯେହେତୁ ସବୁ ମୋର୍ ସବସ୍କ୍ରାଇବର ମାନେ ମୋର୍ ଫ୍ୟାମିଲି ମାନେ ସବୁ ଦୁଃଖ ସୁଖ ତ ସେୟାର କରୁଛୁଁ, ତ ଏଇ ଦୁଃଖଟା କାଁ କରି ସେୟାର ନା କରେ ବୋଲିକିରି ଆଜି ମୁଇଁ ଏ ଭିଡ଼ିଓଟା ଏହାନି ବନଉଛେଁ। ଆଉ କିଛି ନା କହେ, ଏତ୍କି କହେମି, ଭଗବାନଙ୍କର ଦୟାରୁ କେନ୍ତା କରିକିରି ମୋର୍ ମା ଟିକେ ଭଲ୍ ହେଇଯାଉ। ଆଉ କାଲି ଯେତ୍କି ସିରିୟସ୍ ଥିଲା ସେତ୍କି ମୋର୍ ଆସ୍ଲା ବେଲକେ ତ ଆପଣମାନେ ଦେଖିଲେ ଟିକେ ଇମ୍ପ୍ରୁଭ୍ କରେଇଛେ ତାହାକେ। ଆଉ ତାହାକେ କାଣା ହେଇଛେ କାଣା ନାଇଁ, ଆମେ ତାହାକେ ବି ବେଶୀ କିଛି ନାଇଁ ଜଣାବାର୍। ଆଉ ବାପା ତ ନାଇନ, ଆଉ ମାଟା ଅଛେ। ଆଉ ମା ବାପା ଏ ଶବ୍ଦଟା ଥରେ ସରିଗଲେ ଜୀବନରେ ଆଉ ଥରେ ଆଉ ଆସେ ନାଇଁ। ତ ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁନ୍ ଯେ ମୋର୍ ମା କେନ୍ତା କରି ଶୀଘ୍ର ଭଲ୍ ହେଇକରି ପଲେଇ ଆସୁ, ଏତ୍କି କହୁଛେଁ। ଆଉ ମୋର୍ ଭିଡ଼ିଓ ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବେ। Tata, bye bye, love you.